ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଗ୍ରାମବାସୀ। ଦନ୍ତା ହାତୀ ଅନେକ ଘର ଭାଙ୍ଗିଥିବା ବେଳେ ଅମଳ ସମୟରେ ଏକର ଏକର ଚାଷ ଜମି ସହ ପନିପରିବା ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜୈବମଣ୍ଡଳ ପାଦଦେଶରେ ବିଶୋଇ ବ୍ଲକ ଅଞ୍ଚଳରେ ଗ୍ରାମବାସୀ ବଣୁଆ ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତି କାଟୁଥିବା ଜଣାପଡ଼ିଛି। ଶୁକ୍ରବାର ରାତିଠାରୁ ବିଶୋଇ ବନ୍ୟପ୍ରାଣୀ ଓ ମଣଦା ରେଞ୍ଜରେ 40ରୁ ଉର୍ଦ୍ଧ୍ୱ ହାତୀପଲ ସାରସପଦା, କୁଣ୍ଡିଆ, ହେସାବେଡ଼ା ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଏବେ ସେହି ହାତୀପଲ ପୁଣି ବିଷୟରେ ପଶ୍ଚିମ ଉତ୍ତର ଦିଗରେ ଅବସ୍ଥିତ କୁଦରସାହି, ପାନପୋଷି, କୁନ୍ଦୁଳିଆ, ଯୋଡ଼ିଆ ଆଦି ସ୍ଥାନରେ ବ୍ୟାପକ ଭାବେ ଧନଜୀବନ ସହ ଧାନ ବିଲ କ୍ଷତି ଘଟାଇଛନ୍ତି। ଶନିବାର ରାତିରେ ହାତୀଗୁଡ଼ିକ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରୁ ବାହାରି ବିଶୋଇ ହନୁମାନ ମନ୍ଦିର ଦେଇ କୁଦରସାହି ଗ୍ରାମରେ ପଶି ଉକ୍ତ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହିତ ବିଲରେ ରହିଥିବା ଧାନ ବିଡ଼ା ଓ ପନିପରିବା ଚାଷକୁ ଖାଇ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ବନଖଣ୍ଡ ACF ନବୀନ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଶୋଇର ବନାଞ୍ଚଳ ଅଧିକାରୀଙ୍କ ସହ ବନରକ୍ଷକ ତଥା ସମସ୍ତ କର୍ମଚାରୀ ହାତୀ ଗୋଡ଼ାଇବାରେ ନିୟୋଜିତ ହେଉଛନ୍ତି।
ହଁ, କାଲି ହାତୀ ଆସିଥିଲେ ରାତିରେ 1 ବେଳେ। ଆଉ ବାଡ଼ିରେ ଯାହା ଥିଲା କଦଳୀ ଗଛ, ନାଉ ଗଛ, ପନିପରିବା ଖାଇ ଦେଇଛନ୍ତି। ଡେକ୍ଚି, ହାଣ୍ଡି, ଗଗରା ଭାଙ୍ଗି ଦେଇଛନ୍ତି। ଧାନ ଥିଲା ବାହାରେ 8 କୁଇଣ୍ଟାଲ ଖଣ୍ଡେ ହେବ, ଆଉ ଖାଇ ଦେଇଛନ୍ତି ସବୁ। ଆଉ ଘର ଭଙ୍ଗା ଭଙ୍ଗି କରିଦେଇଛନ୍ତି, ଏଗୁଡ଼ା ଚିରି ଚୁରା ଦେଇଛନ୍ତି। ଆଖୁ ଗଛ ଥିଲା, ତେବେ ବି ହେବ ମୋର ମିନିମମ୍ 40-50 ହଜାର ଟଙ୍କା। ଆଉ ଏଗୁଡ଼ା ତ କରିଛନ୍ତି, ଆଉ ମୁଁ କି କରିବି? ଏଠି ନାଉ ଫାଉ ସବୁ ଥିଲା, ଧାନ ଖାଇକରି।
ପରିଚୟଟା?
Pradeep Kumar Prusty, range officer, Bisoi wild life range.
Sir, ଯେଉଁ ହାତୀ ଆସିଛନ୍ତି ତ ଆପଣ କ'ଣ ପଦକ୍ଷେପ ଇଏ କରିଛନ୍ତି?
ହାତୀ ତ ପହରଦିନରୁ ଆସିଗଲେଣି ଆମ ରେଞ୍ଜରେ। ଆଉ ଆମେ ପଦକ୍ଷେପ, ଆମ ମଶାଲ ତିଆରି ହେଇଛି, 25-30ଟା ମଶାଲ ହେଇଯାଇଛି ଏବଂ ମୋର ବି 40 ଖଣ୍ଡେ ଲୋକ ମୋ ପାଖରେ କାମ କରୁଥିବା ଲୋକ, ତାଙ୍କୁ ମଧ୍ୟ ମୁଁ କହିଥିଲି, ସେମାନେ ମଧ୍ୟ ରାଜି ହେଇଛନ୍ତି। ଆଜି ଯିବୁ 3-4 ଜାଗାରେ, ଆମେ ତାଙ୍କୁ ମୁଁ ଦୁଇଟା ଗାଡ଼ିରେ ସବୁ ଛାଡ଼ିବି ନେଇକି ଜାଗାମାନଙ୍କରେ ଯେଉଁଠି ହାତୀ ଅଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ମୁଁ ଯାଇକି ଆମ ଷ୍ଟାଫ୍ ଖବର ଦେଇଛନ୍ତି, ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି। ସେମାନେ ଖବର କଲେ ଆମେ ଯିବୁ ଏବଂ ଗାଁ ଲୋକ ସବୁ ବାହାରି ହାତୀକୁ ଘୋଡ଼ିବୁ। ଆଉ ଏ ହାତୀ ଆସୁଛନ୍ତି ସାରସକଣା ସାଇଡ଼ରୁ, ଝାଡ଼ଖଣ୍ଡ ହାତୀ।
ଆଜ୍ଞା। ଆଉ ସାର୍, ଯେଉଁ ଯାହାର କ୍ଷୟକ୍ଷତି ହେଇଛି ତାକୁ କ'ଣ କିଛି ମିଳିବ?
କ୍ଷୟକ୍ଷତି ହେଇଛି, ଆମ ଫରେଷ୍ଟ ଗାର୍ଡ଼ମାନଙ୍କୁ ମୁଁ କହିଦେଇଛି ଯାହାର ଯାହାର ଏରିଆରେ ସେମାନେ ତାଙ୍କର ଡାଟା ସବୁ ନେଇକି ଆସିଲେ ତାଙ୍କୁ ମୁଁ ଡିଏଫ୍ଓ ସାର୍ଙ୍କୁ ମୁଁ ମଧ୍ୟ କଥା ହେଇଥିଲି। ସେ ସାର୍ କହିଛନ୍ତି ତୁରନ୍ତ ତାଙ୍କର ପେମେଣ୍ଟ ବ୍ୟବସ୍ଥା କରାଯିବା ପାଇଁ।
ଧନ୍ୟବାଦ।
କୁହାଯାଇଛି ଲୋକଙ୍କୁ।
ବଣୁଆ ହାତୀର ଗତିବିଧି ଉପରେ ସତର୍କ ନଜର ରଖାଯାଇ କାହାରି କିଛି ଯେମିତି କ୍ଷତି ନ କରିବେ, ସେଥିପାଇଁ ବିଶୋଇ ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକର ଗତିବିଧି ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଏହି ହାତୀପଲ ଯୋଡ଼ିଆ ଗ୍ରାମ ସନ୍ନିକଟ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ ଆଶ୍ରୟ ନେଉଥିବା ବନରକ୍ଷୀ ସମତ କୁମାର ବେହେରାଙ୍କ ଠାରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଶ୍ୱାସ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।